ଶିଶୁ ସଂସାର, ପ୍ରଯୋଜନା- ଅନନ୍ତ ଚରଣ ଜେନା, ଉପସ୍ଥାପନା- ରଞ୍ଜିତା ପାତ୍ର। ପିଲାମାନେ, ଶୁଭ ସକାଳ। ସମୟ ହେଇଗଲାଣି ପରା, ଆସ ଆରମ୍ଭ କରିବା ତମମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର। ପିଲେ, ଆମ ଦେଶ ହେଉଛି ଭାରତ, ଆଉ ସେଇ ଭାରତବର୍ଷରେ ଆମ ରାଜ୍ୟ ଓଡ଼ିଶା ହେଉଛି ଗୋଟିଏ ପୁଣ୍ୟଭୂମି। ଆଉ ଆମ ଓଡ଼ିଶାର ପ୍ରତ୍ୟେକଟି ଲୋକ ଧର୍ମ ସଚେତନ। ହଁ ପିଲେ, ଏଇଠି ଆମେ ସବୁ ମିଳିମିଶି 12 ମାସରେ 13 ପର୍ବ ପାଳନ କରୁ। ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଆମ ସମସ୍ତଙ୍କ ମନରେ ଭକ୍ତିଭାବ ଆସିଥାଏ। ଖରାପ ଚିନ୍ତା, ହିଂସା, କ୍ରୋଧ, କୁସଂସ୍କାର ଆଦି ମନରୁ ଦୂରେଇ ଯାଏ। ମନ ପବିତ୍ର ଆଉ ଶୁଦ୍ଧ ରହେ। ଆଉ ଜାଣିଛ ପିଲେ, ଘରେ ସବୁ ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଘରର ସମସ୍ତ ଲୋକ ଏକାଠି ହୁଅନ୍ତି, ଘରକୁ ବନ୍ଧୁବାନ୍ଧବ ବି ଆସନ୍ତି, ସମସ୍ତେ ମିଳିମିଶି ନା ବହୁତ ମଜା କରନ୍ତି। ଆଉ ଏସବୁ ଦ୍ୱାରା କ'ଣ ହୁଏ ନା, ସମସ୍ତଙ୍କ ଭିତରେ ଏକତା ଭାବ ବଢ଼ିଥାଏ, ପରସ୍ପର ଭିତରେ ଭଲ ପାଇବା ଆହୁରି ବଢ଼ିଥାଏ। ହଁ ପିଲେ, ପର୍ବପର୍ବାଣୀର ମହାନ ପରମ୍ପରା ଆମକୁ ଆଉ ଆମ ସମାଜକୁ ସୁସ୍ଥ ଏବଂ ସୁଦୃଢ଼ କରି ରଖେ। ସେଇଥିପାଇଁ ପିଲେ, ଆମ ପରମ୍ପରାକୁ, ଆମ ସଂସ୍କୃତିକୁ ଆଗେଇ ନେବା ସହିତ ପରମ୍ପରାର ମହତ୍ତ୍ୱକୁ ବଜାୟ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ହଉ ପିଲେ, ଆଗକୁ ତ ଆହୁରି କଥା ହେବା, ହେଲେ ଏବେ ଆସ ଶୁଣିନେବା ଗୀତଟିଏ। କିଏ ଗାଇବେ ଆଉ କୋଉ ଗୀତ ଗାଇବେ, ଆସ ଶୁଣିବା ତାଙ୍କରି ପାଖରୁ।
ମୋ ନାଁ ସମର୍ଥ ସୌରଭ ପଣ୍ଡା। ମୁଁ ଷ୍ଟୁଆର୍ଟ ସ୍କୁଲ କଟକରୁ ଚତୁର୍ଥ ଶ୍ରେଣୀରେ ପଢ଼େ। ଆଜି ମୁଁ ପୁରାତନ ରଚନାରୁ ଭଜନଟିଏ ଗାଇ ଶୁଣାଇବାକୁ ଯାଉଛି। ତୁମେ ଅଧମ ପତିତ ନାରୀ କିମ୍ପା ଭଲା ପାନାଥ, ତୁମେ ଅଧମ ପତିତ ନାରୀ କିମ୍ପା ଭଲା ପାନାଥ, ରହିଥା ପାଶେ ପାଶେ ନିଶିଦିନ ବିରତ,
ଭଜନ ତ ଶୁଣିଲ, ଭଲ ଲାଗିଥିବ ନିଶ୍ଚୟ। ପିଲେ, ଏଇ ଟିକେ ଆଗରୁ ଆମ ପରମ୍ପରାରେ 12 ମାସର 13 ପର୍ବପର୍ବାଣୀ କଥା କହୁଥିଲି ନା? ସେଇ ପର୍ବପର୍ବାଣୀ ଭିତରୁ ଆଜି ବି ଗୋଟିଏ ପର୍ବ ଆମେ ପାଳନ କରୁଛୁ, ଆଉ ସେଇ ପର୍ବଟା ହେଲା ଦୋଳ ପୂର୍ଣ୍ଣିମା ବା ଦୋଳ ଯାତ୍ରା। ଦୋଳ ବିମାନରେ ରାଧାକୃଷ୍ଣଙ୍କୁ ବିଭିନ୍ନ ବେଶରେ ବେଶ କରାଇ ଲୋକମାନେ ବିମାନକୁ କାନ୍ଧେଇ ଠାକୁରଙ୍କୁ ଗାଁ ଦାଣ୍ଡ ପରିଭ୍ରମଣ କରାନ୍ତି। କେତେ କଣ ସବୁ ଭୋଗ ଲାଗେ ଠାକୁରଙ୍କ ପାଖରେ। ଘଣ୍ଟ ଘଣ୍ଟା ଶଙ୍ଖ ଶବ୍ଦରେ ଗାଁ କମ୍ପି ଉଠେ। ତାହେଲେ ଆସ ପିଲେ, ଦୋଳ ପୂର୍ଣ୍ଣିମା ବିଷୟରେ ଅଧିକ କିଛି ଶୁଣିବା ଆଉ ଜାଣିବା ହୃଷିକେଶ ରଥଙ୍କ ପାଖରୁ।
ପିଲାମାନେ, ଋତୁମାନଙ୍କ ଭିତରେ ବସନ୍ତ ଋତୁ ଶ୍ରେଷ୍ଠ। ଫାଲ୍ଗୁନ ଓ ଚୈତ୍ର ମାସକୁ ବସନ୍ତ ଋତୁ କୁହାଯାଏ। କଥାରେ ଅଛି, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ଏହି ସମୟରେ ହାଡ଼ଭଙ୍ଗା ଶୀତ ଚାଲିଯାଇଥାଏ, ଝାଳବୁହା ଖରା ଆସିନଥାଏ। ନାନା ପ୍ରକାର ଫୁଲ ଫଳ ସବୁଜ ପତ୍ରରେ ଧରଣୀ ରାଣୀ ଶୋଭା ପାଏ। ସୁଲୁସୁଲିଆ ପବନ ସାଙ୍ଗକୁ ଆମ୍ବ ବଉଳର ବାସ୍ନା ଚଉଦିଗ ମହୁକାଇ ଦିଏ। ଏହି ସମୟରେ ଦୋଳଯାତ୍ରା ଖୁବ୍ ଜାକଜମକରେ ପାଳନ କରାଯାଏ। ଦୋଳଯାତ୍ରାରେ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ସୁନ୍ଦର ଭାବେ ସଜାଯାଇଥିବା ବିମାନରେ ରାଧାକୃଷ୍ଣ ବିଜେ ହୋଇ ରୋଷଣୀ ପଟୁଆର ସହ ଘର ଘର ବୁଲି ଭୋଗ ଖାଆନ୍ତି। ଉଖୁଡ଼ା, ଆରିସା, ଖଜା, ଲଡ଼ୁ, କାକରା ଓ ଫଳମୂଳ ଆଦି କେତେ କ'ଣ ଭୋଗ ଲାଗି ହେଇଥାଏ। ରଥଯାତ୍ରା ସମୟରେ ଯେପରି ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀ ଓ ସୁଦର୍ଶନଙ୍କ ସହ ଶ୍ରୀମନ୍ଦିରର ରତ୍ନସିଂହାସନରୁ ଓହ୍ଲାଇ ଆସି ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଠିକ୍ ସେହିପରି ଦୋଳଯାତ୍ରା ସମୟରେ ରାଧାକୃଷ୍ଣ ମନ୍ଦିରରୁ ବାହାରି ଘର ଘର ବୁଲିଥାନ୍ତି। ପିଲାମାନେ, ସତେ ଯେପରି ମା ରାଧାରାଣୀ ଓ ଭକ୍ତର ଭଗବାନ ଶ୍ରୀକୃଷ୍ଣ ସାଇ ସାଇ ବୁଲି ସମସ୍ତଙ୍କର ସୁଖ ଓ ଦୁଃଖ ସବୁ ବୁଝନ୍ତି। ଦୋଳରେ ଦୋଳବେଦୀରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କରି ସଭିଏଁ ନିଜକୁ ଧନ୍ୟ ମଣିଥାନ୍ତି। ପିଲାମାନେ, ଦ୍ୱାପର ଯୁଗରେ ଗୋପୀମାନେ କୃଷ୍ଣଙ୍କୁ ଫୁଲହାର ପିନ୍ଧେଇ ଦୋଳିରେ ଝୁଲେଇ ଫାଲ୍ଗୁନ ମାସ ଶୁକ୍ଳ ଦଶମୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତାଙ୍କ ସହ ଫଗୁ ଖେଳୁଥିଲେ। ଆମ ଓଡ଼ିଶାର ଗାଁ ଗହଳିରେ ଏହି ସମୟରେ ସେହି ପରମ୍ପରା ଅନୁସାରେ ଜାକଜମକରେ ଦୋଳ ପର୍ବ ପାଳନ କରାଯାଏ। ବୁଝିଲ ପିଲେ, ଦୋଳ ଦଶମୀ ଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଳନ କରାଯାଉଥିବା ପର୍ବକୁ ରାଜଦୋଳ ଓ ଦୋଳ ପୂର୍ଣ୍ଣମୀ ଠାରୁ ଚୈତ୍ର କୃଷ୍ଣ ପଞ୍ଚମୀ ପର୍ଯ୍ୟନ୍ତ ପାଳନ କରାଯାଉଥିବା ପର୍ବକୁ ପଞ୍ଚୁଦୋଳ କୁହାଯାଏ। ବୁଝିଲ ପିଲେ, ଫଗୁ ବା ଅବିର ଖେଳ ଏହି ଯାତ୍ରାର ମୁଖ୍ୟ ଆକର୍ଷଣ। ଦୋଳ ପୂର୍ଣ୍ଣିମା ଦିନ ମେଲଣ ପଡ଼ିଆରେ ଠାକୁରମାନଙ୍କର ମହାମିଳନ ହୁଏ। କେତେକ ସ୍ଥାନରେ ପୂର୍ଣ୍ଣିମା ପୂର୍ବରୁ ଓ ପୂର୍ଣ୍ଣିମା ପରେ ମଧ୍ୟ ମେଲଣ ହୋଇଥାଏ। ବିଭିନ୍ନ ଗ୍ରାମର ବିମାନମାନ ଧାଡ଼ି ଧାଡ଼ି ହୋଇ ମେଲଣ ପଡ଼ିଆକୁ ଆସିଥାନ୍ତି। ଗୋଟି ପୁଅ ନାଚ, ଘୋଡ଼ା ନାଚ, ସଂକୀର୍ତ୍ତନ, ମନମତାଣିଆ ଗୀତରେ ମେଲଣ ପଡ଼ିଆ ଦୁଲୁକି ଉଠେ। ଗଗନ ପବନ କମ୍ପିଯାଏ। ମେଲଣ ପଡ଼ିଆରେ ବିଭିନ୍ନ ପ୍ରକାର ଦୋକାନ ବଜାର ବସିଥାଏ। ବିଭିନ୍ନ ଜିନିଷ କିଣିବା, ବିଭିନ୍ନ ଖାଦ୍ୟ ଖାଇବା, ଅବିର ଖେଳିବାର ମଜା ପ୍ରକୃତରେ ନିଆରା। ପିଲାମାନେ, ଆମ ଶ୍ରୀମନ୍ଦିରରେ ନିଆରା ଢଙ୍ଗରେ ଦୋଳ ପର୍ବ ପାଳନ କରାଯାଇଥାଏ। ଶ୍ରୀଜୀଉମାନଙ୍କୁ ଚାଚେରୀ ବେଶ, ଚାଚେରୀ ଭୋଗ ଓ ଫଗୁ ବା ଅବିର ଲାଗି କରାଯାଇଥାଏ। ଶ୍ରୀଦେବୀ, ଭୂଦେବୀ ଓ ଦୋଳଗୋବିନ୍ଦ ଫଗୁ ଖେଳିଥାନ୍ତି। ଦୋଳ ପୂର୍ଣ୍ଣିମା ଦିନ ଶ୍ରୀଜୀଉମାନଙ୍କର ରାଜବେଶ ଅନୁଷ୍ଠିତ ହୋଇଥାଏ। ପିଲାମାନେ, ଦୋଳ ପୂର୍ଣ୍ଣମୀ ଦିନ ଗୋପୂଜା ଗୋପାଳମାନଙ୍କର ଏକ ମୁଖ୍ୟ ପର୍ବ। ସେମାନେ ଗୋମାତାକୁ ଗାଧେଇ ଦେଇ ମଥାରେ ସିନ୍ଦୁର ଚନ୍ଦନ ଲଗାଇ ଫୁଲମାଳ ପିନ୍ଧାଇ ଭଲ ଖାଦ୍ୟ ଖାଇବାକୁ ଦେଇ ପୂଜା ଓ ବନ୍ଦାପନା କରିଥାନ୍ତି। ରାଧାକୃଷ୍ଣଙ୍କର ଗୁଣଗାନ କରି ହାତରେ ଛୋଟ ଛୋଟ ବାଡ଼ି ଧରି ଗୀତର ତାଳେ ତାଳେ ସେମାନେ ନାଚିଥାନ୍ତି। ବୁଝିଲ ପିଲେ, ଏହାକୁ ଲଉଡ଼ି ଖେଳ କହନ୍ତି। ଆମେମାନେ ଦିନ, ବାର, ତିଥି, ମାସ ଓ ବର୍ଷ ଗଣନା ପାଇଁ ପାଞ୍ଜି ବ୍ୟବହାର କରିଥାଉ। ଏହି ଦିନ ଦୋଳମଣ୍ଡପରେ ବସି ଜ୍ୟୋତିଷ, ନୂତନ ବର୍ଷର ପାଣିପାଗ, ଗ୍ରହଚଳନ ଓ ପର୍ବପର୍ବାଣୀ ଆଦି ନୂଆ ପାଞ୍ଜିରେ ଥିବା ତଥ୍ୟ ସମସ୍ତଙ୍କୁ ଜଣାଇଥାନ୍ତି। ବୁଝିଲ ପିଲେ, ସତ୍ୟଯୁଗରେ ହୋଲିକା ନାମରେ ଗୋଟେ ରାକ୍ଷସୀ ଥିଲା। ସେ ଅସୁର ରାଜା ହିରଣ୍ୟକଶିପୁର ଭଉଣୀ। ହିରଣ୍ୟକଶିପୁ ଓ କୟାଧୁର ପୁତ୍ର ହେଉଛନ୍ତି ପ୍ରହ୍ଲାଦ। ସେ ବିଷ୍ଣୁଙ୍କର ପରମ ଭକ୍ତ। ସଦାବେଳେ ସେ ବିଷ୍ଣୁଙ୍କ ନାମ ଜପୁଥାନ୍ତି। ହିରଣ୍ୟକଶିପୁ କିନ୍ତୁ ଏହା ସହିପାରନ୍ତି ନାହିଁ। ଭଗବାନ ବିଷ୍ଣୁଙ୍କୁ ସେ ଶତ୍ରୁ ରୂପେ ଦେଖିଥାନ୍ତି। ପିତା ହିରଣ୍ୟକଶିପୁ ବାଧ୍ୟ ହୋଇ ପୁତ୍ରକୁ ମାରିବା ପାଇଁ ଅନେକ ଉପାୟ କଲେ, କିନ୍ତୁ ପିଲାଏ, ପ୍ରହ୍ଲାଦକୁ ସେ ମାରିପାରିଲେ ନାହିଁ। ତୁମେମାନେ ଜାଣିଛ ପିଲେ, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଶେଷରେ ହୋଲିକା ପ୍ରହ୍ଲାଦକୁ ମାରିବା ଦାୟିତ୍ୱ ନେଲା। ସେ ବର ପାଇଥିଲା, ନିଆଁ ତାକୁ ପୋଡ଼ି ମାରିପାରିବ ନାହିଁ। ହିରଣ୍ୟକଶିପୁର ଆଜ୍ଞା ପାଇ ସେ ପ୍ରହ୍ଲାଦକୁ କୋଳରେ ଧରି ନିଆଁରେ ପଶିଲା।
ବୁଝିଲ ପିଲେ, ହୋଲିକା ଭାବିଥିଲା ନିଜେ ବଞ୍ଚିଯିବ, ପ୍ରହ୍ଲାଦ ମରିଯିବେ। ପ୍ରହ୍ଲାଦ ମରିବାକୁ ଭୟ ନ କରି ପୂର୍ବ ଭଳି ବିଷ୍ଣୁଙ୍କ ନାମ ଜପ କରୁଥାନ୍ତି। ବୁଝିଲ ପିଲେ, ଫଳ ହେଲା ବିପରୀତ। ରାକ୍ଷସୀ ହୋଲିକା ଜଳିଗଲା, ଭକ୍ତ ପ୍ରହ୍ଲାଦଙ୍କର କିଛି ହେଲା ନାହିଁ। ବୁଝିଲ ପିଲେ, ସେଇଥିପାଇଁ କୁହାଯାଇଛି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସେହିଦିନଠାରୁ ପୂର୍ଣ୍ଣମୀ ଦିନ ଅନେକ ସ୍ଥାନରେ ହୋଲିକା ଦହନକୁ ଉତ୍ସବ ଭାବେ ପାଳନ କରାଯାଇଥାଏ। ଏହା ପାପ ଉପରେ ପୁଣ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ। ପିଲାମାନେ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ପର୍ବପର୍ବାଣୀ କେତେ ମହାନ। ବାସ୍ତବିକ ଦୋଳ ପର୍ବ ସାମାଜିକ ମିଳନର ଏକ ପର୍ବ। ପିଲାମାନେ, ଦୋଳଯାତ୍ରାର ଶେଷ ପର୍ବ ହୋଲି ବା ରଙ୍ଗ ଖେଳ। ଶେଷରେ ଏତିକି କହିବି, ରାସାୟନିକ ପ୍ରକ୍ରିୟାରେ ତିଆରି ହୋଇଥିବା ରଙ୍ଗ ବ୍ୟବହାର କରିବା ନାହିଁ। ପରସ୍ପର ପରସ୍ପରକୁ ଫଗୁ ବା ଅବିର ବୋଳି ଦୋଳଯାତ୍ରା ପାଳନ କରିବ।
ପିଲେ, ଦୋଳ ପୂର୍ଣ୍ଣିମା ବିଷୟରେ ତ ଜାଣିଲ। ଏବେ ଆସ ଶିଶୁ ଭାଇ ସମର୍ଥ ସୌରଭ ପଣ୍ଡାଙ୍କ ପାଖରୁ ଆଉ ଗୋଟିଏ ଗୀତ ଶୁଣିବା। କୋଉ ଗୀତ ଗାଇବେ ଆଉ କିଏ ଲେଖିଛନ୍ତି ଶୁଣିବା ତାଙ୍କରି ପାଖରୁ।
ମୁଁ ଏବେ ହିମାଂଶୁ ଭୂଷଣ ସାବତଙ୍କର ଗୋଟିଏ ପଲ୍ଲୀ ଗୀତଟେ ଶୁଣିବାକୁ ଯାଉଛି। ଚକ ଘୁରି ଯା ରେ ଅଖ ଘୁରି ଯା, ଚକ ଘୁରି ଯା ରେ ଅଖ ଘୁରି ଯା, ଗଡ଼ି ଯା ଶଗଡ଼ ଗିଡ଼ି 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 ଗାଁ ବାଟେ ଗଡ଼ି ଯା, ଗାଁ ବାଟେ ଗଡ଼ି ଯା ଯା ଗାଁ ବାଟେ ଗଡ଼ି ଯା। ଚକ ଘୁରି ଯା ରେ ଅଖ ଘୁରି ଯା, ଚକ ଘୁରି ଯା ରେ ଅଖ ଘୁରି ଯା। କାଳିଆ ବଳଦ ଚାଲେ ଟାଉ ଟାଉ, କାଳିଆ ବଳଦ ଚାଲେ ଟାଉ ଟାଉ, ଧଉଳା ଚାଲଇ ଥିରି, ଧଉଳା ଚାଲଇ ଥିରି। ଟାକଳ ଫୁଟାଇ ଶଗଡ଼ିଆ ଭାଇ, ଟାକଳ ଫୁଟାଇ ଶଗଡ଼ିଆ ଭାଇ, ଗୀତ ଗାଏ ଥିରି ଥିରି, ଗୀତ ଗାଏ ଥିରି ଥିରି। ଖାଲ ବିଲ ଟୋଟା ମାଳ ପଛେ ପଛେ ପଡ଼ିଥା ଥା ଗାଁ ବାଟେ ଗଡ଼ି ଯା, ଗାଁ ବାଟେ ଗଡ଼ି ଯା ଯା ଗାଁ ବାଟେ ଗଡ଼ି ଯା। ଧାନ କେରି କେରି ବିଲ ହାତ ଠାରି, ଧାନ କେରି କେରି ବିଲ ହାତ ଠାରି, ଡାକଇ ଧୀର ପବନ, ଡାକଇ ଧୀର ପବନ। କଟୁଆଳ ଭାଇ ବଇଁଶୀର ସୁରେ, କଟୁଆଳ ଭାଇ ବଇଁଶୀର ସୁରେ, ଗୀତ ଗାଏ ଥିରି ଥିରି, ଗୀତ ଗାଏ ଥିରି ଥିରି। ଖାଲ ବିଲ ଟୋଟା ମାଳ ପଛେ ପଛେ ପଡ଼ିଥା ଥା ଗାଁ ବାଟେ ଗଡ଼ି ଯା, ଗାଁ ବାଟେ ଗଡ଼ି ଯା ଯା ଗାଁ ବାଟେ ଗଡ଼ି ଯା। ଚକ ଘୁରି ଯା ରେ ଅଖ ଘୁରି ଯା, ଚକ ଘୁରି ଯା ରେ ଅଖ ଘୁରି ଯା, ଗଡ଼ି ଯା ଶଗଡ଼ ଗିଡ଼ି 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 ଗାଁ ବାଟେ ଗଡ଼ି ଯା।
ଗୀତ ତ ଶୁଣିଲ, ଏବେ ଆସ ଜଣେ ଶିଶୁ ଭଉଣୀଙ୍କ ସହ କଥା ହେବା। ଶିଶୁ ଭଉଣୀ, ତମ ନାଁ କହିଦିଅ।
ମୋ ନାଁ ସୁଦୀପ୍ତା ରଥ।
ସୁଦୀପ୍ତା, ତମେ କୋଉ କ୍ଲାସରେ ପାଠ ପଢୁଛ?
ସପ୍ତମ।
କୋଉ ସ୍କୁଲରେ?
DAV Public School, Kalinganagar.
ତମେ ତ ଅବିକା ସ୍କୁଲ ଯାଉନଥିବ?
ଏବେ ତ ଆଉ ଯାଇ ହଉନି କୋଭିଡ-19 ପାଇଁ।
ଅନଲାଇନରେ ପାଠ ପଢାପଢି କରୁଛ ନାଇଁ?
ଆଜ୍ଞା।
ତମେ ଯୋଉ ପାଠ ପଢୁଛ, ତମର କଣ କଣ ସବୁ ସବଜେକ୍ଟ ଅଛି?
ଆମର ଅଛି ଇଂଲିଶ, SST, Odia, math ଆଉ ସାଇନ୍ସ।
ତମକୁ କୋଉ ବିଷୟଟା ସବୁଠୁ ବେଶୀ ଭଲ ଲାଗେ ପଢିବା ପାଇଁ?
ସାଇନ୍ସ।
ବଡ ହେଇ ତମେ କଣ ହବ ବୋଲି ଭାବିଛ?
ସ୍ପେସ୍ ସାଇଣ୍ଟିଷ୍ଟ, ଯୋଉ ୟୁନିଭର୍ସ।
ତମର ଏମିତି କାହିଁକି ଇଚ୍ଛା ହେଲା?
କାହିଁକି ନା ମତେ ସ୍ପେସ୍ ବିଷୟରେ ବହୁତ ଭଲ ଲାଗେ, ଖାସ କରି ବ୍ଲାକ୍ ହୋଲ।
ଆଚ୍ଛା,
ସ୍ପେସ୍ ବିଷୟରେ ଜାଣେ ମୁଁ ସବୁ ୟୁଟ୍ୟୁବରୁ ଦେଖେ।
ତାହେଲେ ତମେ ଅବିକା ୟୁଟ୍ୟୁବରୁ ସର୍ଚ୍ଚ କରିକି ସେ ବିଷୟରେ ଅଧିକ ଜ୍ଞାନ ନଉଛ, ନାଇଁ କି?
ନା। ଆଜ୍ଞା।
ତମର ଯାହା ଆଶା ଅଛି ଭଗବାନ ପୂରଣ କରନ୍ତୁ। ଆଉ ତମ ସ୍କୁଲ, ତମ ସାଙ୍ଗମାନଙ୍କୁ, ତମ ମିସ୍ ମାନଙ୍କୁ ସମସ୍ତଙ୍କୁ ମିସ୍ କରୁଛ?
ବହୁତ ହି ମିସ୍ କରିଛି।
ଆଉ ତମର କିଏ ଭଲ ସାଙ୍ଗ ଯାହା ସହିତ ତମେ ସବୁବେଳେ ସ୍କୁଲ ଗଲାବେଳେ କଥା ହୁଅ, ଅବିକା କଥା ହେଇପାରୁନ, କେମିତି ତା ସହିତ ମନ ପଡ଼ିଲେ କଥା ହଉଛ ନା ନାହିଁ?
ଆଉ ମୋ ବେଷ୍ଟ ଫ୍ରେଣ୍ଡ ତ ହଉଛି ଲୋପା।
ହୁଁ।
ତ ସେ ଏବେ ଗାଁକୁ ପଳେଇଛି, ସ୍କୁଲ ବି ଛୁଟି ଅଛି ତ ସେଥିପାଇଁ ସେଠୁ ପଳେଇଛି।
ହୁଁ।
ତ ଆମେ ଫୋନରେ କଥା ହଉ ବେଳେ ବେଳେ ରୁଭେ ନା, ତାର ସେଠି ନେଟୱାର୍କ ଭଲ ନାହିଁ।
ଆଚ୍ଛା, ତାହେଲେ ତମେ ତାକୁ ବେଶୀ ମିସ୍ କରୁଛ ନାଇଁ?
ଆଜ୍ଞା।
ସ୍କୁଲରେ ଯାଇକି ଯେମିତି ସାଙ୍ଗମାନଙ୍କ ସହିତ କଥା ହଉଥିଲ, ଯୋଉ ମଜା କରୁଥିଲ, ଫୋନରେ ସେତେଟା ହେଇପାରୁନଥିବ।
ଜମା ନୁହେଁ।
ଆଚ୍ଛା, ଅବିକା ତ କରୋନା ଚାଲିଛି, କରୋନା ଠାରୁ ତମେ କେତେ ସତର୍କ ହେଇ ଚଳୁଛ, କେମିତି ଚଳୁଛ କହିଲ ଟିକେ?
ଆମେ ଯେତେବେଳେ ବାହାରକୁ ଯାଉ ମାସ୍କ ଆଉ ସାନିଟାଇଜର ଆମେ ନେଇକି ଯାଉ।
ହୁଁ।
ଆଉ ଆମେ ଯୋଉଠି ଯାହା ସହିତ କଥା ହଉ ଆମେ ଡିଷ୍ଟାନ୍ସ ମେଣ୍ଟେନ କରୁ। ଘରକୁ ଆସିବୁ ନା ନାଇଁ ଆମେ ସାଙ୍ଗେ ସାଙ୍ଗେ ହାତ ଭଲସେ।
ସୁଦୀପ୍ତା, ଘର ଲୋକଙ୍କ କଥା ତମେ ମାନିକି ଚଳୁଛ ନା ନାହିଁ ଦୁଷ୍ଟାମି କରୁଛ?
ମୁଁ ସମସ୍ତଙ୍କ କଥା ମାନେ।
ତାହେଲେ ତମେ କହୁଛ କି ତମେ ଗୋଟେ ସୁନା ଝିଅ ବୋଲି।
ଆଜ୍ଞା।
ତମ ମାମାଙ୍କୁ କିଛି କାମରେ ସାହାଯ୍ୟ କର ନା କରନି?
ମୁଁ ସବୁବେଳେ ସାହାଯ୍ୟ କରେ।
ଆଉ ସବୁ କୋଉଥିରେ ତମର ରୁଚି ଅଛି ପାଠ ପଢା ଛାଡିକି?
ଗୀତରେ ଆଉ ଆର୍ଟରେ।
ବାহ, ଆଉ ତମେ ଆଜି ପର୍ଯ୍ୟନ୍ତ କଣ କଣ ସବୁ ଡ୍ରଇଂ ବନେଇଛ? କୋଉ ଆର୍ଟଟା ସେମିତି ତମର ଲୋକ ବହୁତ ପ୍ରଶଂସା କରିଛନ୍ତି, କି ତମ ଘର ଲୋକ କି ତମ ସାଙ୍ଗସାଥି ମାନେ ବେଶୀ ଦେଖିକି ପ୍ରଶଂସା କରିଛନ୍ତି କି ଏଇ ଆର୍ଟଟା କିନ୍ତୁ ବହୁତ ବଢିଆ ହେଇଛି?
ସିନେରୀ, ମୁଁ ଯୋଉ ସିନେରୀ ଗୁଡା ମୁଁ କରେ ଯୋଉ ଏଥିରେ ଅଏଲ ପେଷ୍ଟଲରେ, ବେଳେ ବେଳେ କମ୍ପିଟିସନରେ ବି ଆମକୁ ଦବାକୁ ପଡେ ନା ଫ୍ରେମ କରିକି।
ହୁଁ ହୁଁ, ଦେଇଛ।
ତ ଫ୍ରେମ ମୁଁ କେବେ ଆଜି ଯାଏ ପାଇନି।
କିନ୍ତୁ ତମେ ପାର୍ଟିସିପେଟ କରିଛ?
ଆଜ୍ଞା।
ପାର୍ଟିସିପେଟ କର, ଆଗକୁ ଆହୁରି ଭଲ କରିବାକୁ ଚେଷ୍ଟା କର, ନିଶ୍ଚୟ ପ୍ରାଇଜ ପାଇବ, ହେଲା?
ଆଜ୍ଞା।
କର୍ମ କରିଚାଲ, ଭଗବାନ କଣ କରିବେ?
ହଁ, କାହିଁକି ନା ଚେଷ୍ଟା କଲେ ଯାହା ହେଲେ ସଫଳତା ମିଳିବ।
ହଁ, ବହୁତ ବଢିଆ କଥା। ତମେ ଆଉ ଟିକେ ଆଗରୁ କହୁଥିଲ ନା କି ଗୀତ ଗାଅ ବୋଲି?
ଆଜ୍ଞା।
ତାହେଲେ ଆମକୁ ଗୋଟେ ଗୀତ ଗାଇକି ଶୁଣେଇ ଦିଅ।
ଆଜ୍ଞା। ନା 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 ନା, ତୁ ବିନା ଭଲ ଲାଗେ ନା, ତୁ ବିନା ମନ ବୁଝେ ନା, ତୁ ବିନା ଭଲ ଲାଗେ ନା, ତୁ ବିନା ମନ ବୁଝେ ନା, ଝୁରି ତତେ ସାରା ଦୁନିଆରେ, ଝୁରି ତତେ ସାରା ଦୁନିଆ। ନା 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 ନା, ହେ ମହାବାହୁ ତୁଣ୍ଡ ମୋଗାଉ, ତୋର ନାମ ରାତି ଦିନ, ତୋର ନାମ ରାତି ଦିନ, ହେଉ ସୁଦୟା ଚୌବାହାନେ ନାଇଁ ମୋର ମନ, ଆନେ ନାହିଁ ମୋର ମନ, ବରସିଲେ କୃପା ବାରି ଜଗତ ହୋଇବେ ପାରେ, ବରସିଲେ କୃପା ବାରି ଜଗତ ହୋଇବେ ପାରେ, କାହ୍ନା ବିନା ମନ ବୁଝିନା, କାହ୍ନା ବିନା ମନ ବୁଝିନା, ନା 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 ନା।
ବାহ ସୁଦୀପ୍ତା, ବହୁତ ବଢିଆ ଗାଇଲ, ସତରେ ବହୁତ ସୁନ୍ଦର ଭାବରେ ତମେ ଗାଇଲ। ତମେ ଗୀତ ଶିଖୁଛ?
ହଁ, ମୁଁ ଗୀତ ଶିଖେ।
କାହା ପାଖରୁ ଶିଖୁଛ? ତମ ଗୁରୁଙ୍କ ନାଁ କଣ?
ମୁଁ କ୍ଲାସିକାଲ ଶିଖେ ଆଉ ଲାଇଟ୍ ଶିଖେ, ଦିଟାକ। ଲାଇଟରେ ହଉଛନ୍ତି ନୀଳମଣି ଓଝା ସାର୍ ଆଉ କ୍ଲାସିକାଲ ହଉଛି ଗୋପାଳ ପଣ୍ଡା ସାର୍।
କେତେ ବର୍ଷ ହେଲାଣି ଶିଖିଲଣି?
4 ବର୍ଷ ହେଲାଣି।
ତମେ ଯାହା ଆଶା ରଖିଛ ଭଗବାନ ତମର ପୂରଣ କରନ୍ତୁ। ତମେ ଆଗକୁ ଆଗକୁ ଆହୁରି ବହୁତ ବଢିଆ ବଢିଆ ଗୀତ ଗାଅ, ଆମେ ବି ଶୁଣିବୁ। ଆଉ ସୁଦୀପ୍ତା, ତମକୁ ଆଜି ରେଡିଓରେ କେତେ ଶିଶୁ ଭାଇ ଭଉଣୀମାନେ ସମସ୍ତେ ଶୁଣୁଛନ୍ତି, ତମେ ସେମାନଙ୍କୁ କଣ କହିବ?
ମୁଁ ସେମାନଙ୍କୁ କହିବି କି ସଫଳତା ସବୁବେଳେ ମିଳେ, ଯଦି ଚେଷ୍ଟା କରିବ ତ ଯାହା ବି ହେଲେ ସଫଳତା ମିଳିବ।
ଆମେ ଆମର କର୍ମ କରି ଚାଲିବା, ନାଇଁ କି?
ଆଜ୍ଞା।
ଫଳ ଆଶା ରଖି କର୍ମ କଲେ ଆମେ କେବେ ସଫଳ ହେଇପାରିବାନି। ଆମେ କର୍ମ କରି ଚାଲିବା, ପଛରେ ଆମକୁ ସଫଳତା ନିଶ୍ଚୟ ଦିନେ ନା ଦିନେ ମିଳିବ।
ଆଜ୍ଞା, ଯୋଉ କଥା ନାହିଁ କି, "Try, try but don't cry."
ବହୁତ ବଢିଆ କଥା ଶିଖିଛ ସୁଦୀପ୍ତା। କାଲି କଣ ଜାଣିଛ?
କାଲି ହଉଛି ହୋଲି।
ଆଚ୍ଛା, ତମେ ହୋଲି ଖେଳିବ?
ମୁଁ ଖେଳିବିନି। ମୁଁ ଖାଲି ଅବିର ଗାଲରେ ଲଗେଇଦିଏ, ମତେ ଖେଳିବାକୁ ଏତେ ଭଲ ଲାଗେ ନା।
ହଁ, ଆମେ କୌଣସି ପ୍ରକାରର ରାସାୟନିକ ରଙ୍ଗ ବ୍ୟବହାର ନ କରି ଅବିରରେ ହିଁ ରଙ୍ଗ ଲଗେଇବା। ହଉ ସୁଦୀପ୍ତା, ତମ ସହିତ କଥା ହେଇକି ବହୁତ ବଢିଆ ଲାଗିଲା। ତମେ ବହୁତ ସୁନ୍ଦର ଭାବରେ ଗୀତ ଗାଉଛ, ଆଗକୁ ଶିଖିବା ଜାରି ରଖ। ତମକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ଭଲ ଲାଗିଲା, ଧନ୍ୟବାଦ।
ପିଲେ, ଆଜି ତ ଦୋଳ ପୂର୍ଣ୍ଣିମା ଆଉ ଆସନ୍ତାକାଲି ହଉଛି ହୋଲି। ଏଇ ହୋଲିରେ ତ ରଙ୍ଗ ଖେଳାଯାଏ। ହେଲେ ପିଲେ, ଏଥର ତ କରୋନା ପାଇଁ ରଙ୍ଗ ଖେଳିବା ମନା। ହେଲେ ତମ ମନ ତ ଜମାରୁ ବି ମାନୁନଥିବ। ଲୁଚି ଛପି କାହାକୁ ଟିକେ ରଙ୍ଗ ଲଗେଇବାକୁ ତ ତମର ଇଚ୍ଛା ହଉଥିବ। ହେଲେ ପିଲେ, ସାବଧାନତା ଅବଲମ୍ବନ କରିବ। କୌଣସି ପ୍ରକାରର ରାସାୟନିକ ରଙ୍ଗ ବ୍ୟବହାର କରିବନି। ବିଶେଷ କରି ଆଖି ପ୍ରତି ସାବଧାନ ରହିବ, ଯେମିତିକି ଆଖିରେ ରଙ୍ଗ ନ ବାଜେ। ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ଅବିର ଟିକେ ମୁଣ୍ଡରେ ଆଉ ପାଦରେ ଲଗାଇବ ଆଉ କୋଭିଡ-19 ନିୟମ ମାନି ଚଳିବ। ତାହେଲେ ଆସ ଏଇ ହୋଲି ଉପରେ ଶୁଣିବା କବିତା ସବୁରି ପରବ ହୋଲି। ପଢ଼ି ଶୁଣାଉଛନ୍ତି ହୃଷିକେଶ ରଥ।
ଦୋଳ ଗୋବିନ୍ଦଙ୍କୁ କୋଳରେ ବସାଇ ଝୁଲି ଝୁଲି ଆସେ ଦୋଳ ବିମାନ, ଉଛୁଳୁଛି ହରି ବୋଲ ହୁଳହୁଳି, ନାଚି ନାଚି ଯାଏ ସବୁରି ମନ। ଭାସି ଭାବ ଭକତିରେ ଦୋଳ ବିମାନକୁ କାନ୍ଧରେ ନେଇଣ ଭୋଗ ଖାଉଛନ୍ତି ସାଇ ସାଇରେ। ଖୋଳ କରତାଳ କାହାଳି ଶବଦେ ଦୁଲୁକି ଉଠୁଛି ଗାଁର ମାଟି, ଉଠା ଦୋକାନର ଗହଳ ଚହଳେ ମେଲଣ ପଡ଼ିଆ ପଡୁଛି ଫାଟି। ବିମାନ ଧାଡ଼ିକି ଧାଡ଼ି ଘଣ୍ଟ ଘଣ୍ଟା ଶଙ୍ଖ ଶବଦ ଶୁଭୁଛି, ବାଜା ବାଜୁଅଛି ଘଡ଼ିକି ଘଡ଼ି। ଫଗୁଣରେ ଫଗୁ ବୋଳି ହେଉଛନ୍ତି କେତେ ନର ନାରୀ ଆନନ୍ଦ ମନେ, ଯାତରାରେ ବୁଲି ଖେଳନା କଣ୍ଢେଇ କିଣୁଛନ୍ତି ପିଲେ ହରସ ମନେ। ବେଲୁନ କିଣିବା ପାଇଁ ଅଳି କରୁଛନ୍ତି ବାପା ମା ପାଖେ, ଯେତେ ବୁଝାଇଲେ ବୁଝନ୍ତି ନାହିଁ। ବରଷକେ ଥରେ ଫଗୁଣ ମାସରେ ଆସିଛି ଆମରି ଯାତରା ଦୋଳ, ଆସ ମିଳିମିଶି ଅବିର ଖେଳିବା, ସବୁ ଭେଦଭାବ ମନରୁ ଭୁଲ। ସବୁରି ପରବ ହୋଲି, ରାଗରୋଷ ଭୁଲି ଆନନ୍ଦ ମନରେ ଦୋଳ ମେଳନକୁ ଯିବାରେ ବୁଲି।
ହଉ ପିଲେ, ଆଜି ତ କେତେ ସବୁ କଥା ହେଲେ, ହେଲେ ଏବେ ସମୟ ହେଇଗଲାଣି। ତାହେଲେ ଦୋଳ ପୂର୍ଣ୍ଣିମା ଆଉ ହୋଲିର ଶୁଭକାମନା ଜଣାଇ ଆଜିର ଶିଶୁ ସଂସାରକୁ ଏଇଠି ରଖି ଉଠୁଛୁ। ପୁଣି ଅପେକ୍ଷା ରହିଲା ଆଗାମୀ ରବିବାରକୁ।